କରିବୁ, କାହିଁକିନା ଆମର ସବୁ ଏକ୍ଜାମ୍ ଫେକ୍ଜାମ୍ ଥିଲା, ସରିଗଲା। ଆଉ ବହୁତ ଯାହା ପ୍ରୋବ୍ଲେମ୍ ଥିଲା ସବୁ ସଲ୍ଭ ହେଇଗଲା। ଏବେ ଆମେ ବହୁତ ଫାଙ୍କା ଅଛୁ ଆଉ ଏତେ ବି ନାହିଁ, ଆମେ ଡେଲି ଭିଡ଼ିଓ କରିକି ଛାଡ଼ିବୁ। ତ ଆପଣମାନେ ଆମ ଭିଡ଼ିଓକୁ ଦେଖିବା ପାଇଁ ଜମା ବି ଭୁଲିବେନି।
ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ତ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ।
ହଁ, ଆମ ଭିଡ଼ିଓ ଦେଖି ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ଆମ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିପାରିବ।
ସର୍ବପ୍ରଥମେ ଯାଇ ପହଞ୍ଚି ପାରିବ।
ତ ଚାଲନ୍ତୁ ଏବେ ଦେଖିବା ଆଗକୁ କ'ଣ ହେଉଛି ଏସବୁ।
ଆଜି ଆମେ କ'ଣ ରାନ୍ଧିଛୁ, କେତେ ମୁଁ ରୋଷେଇ ମାନେ କରିବି ଆଜି।
ଆଜି ପୂଜା ଫାଷ୍ଟ, ପୂଜା ଆଜି ରୋଷେଇ କରିବ।
ଆଉ ସେଇଟା ପୁଣି ମାନେ ସେଇଟା ହେଉଛି ମାନେ ବୁଟ ଡାଲି ଆଉ ପଣସ କଟା।
କେମିତି କରୁଛି ସେଟା ଆପଣମାନେ ଦେଖିବେ,
କେବେ ତ ଜାଣିନାହିଁ କିଏ କରିଛନ୍ତି, କିନ୍ତୁ ଆମେ ସେଇଟା ମନରେ ଗୋଟେ ଭାବିକି କରିଦେଇଛୁ। ସେମିତି ତ ନା ଆମେ କିଛି ଦେଇନାହୁଁ। ଯଦି ଆପଣମାନେ କିଛି ନାଁ ମନେ ପଡ଼େ
ଯଦି ଆପଣମାନଙ୍କୁ ବି ଭଲ ଲାଗେ, ଆମେ ସେ ମାନେ ସେ ଯେଉଁ ମାନେ ପ୍ରଣାଳୀ ଗୁଡ଼ାକ କେମିତି କେଉଁ ପ୍ରୋସେସ୍ରେ ହେବ ଆମେ ଆପଣଙ୍କୁ
କହିଦେବ, ଆପଣମାନେ ବି ନିଶ୍ଚିତ ଘରେ ବନେଇ ଖାଇବେ। ତ ଚାଲନ୍ତୁ ଦେଖିବା ଆଗକୁ କେମିତି ପୂଜା ରୋଷେଇ କରୁଛି।
ବର୍ତ୍ତମାନ ପୂଜା ହେଇସାତେ କ'ଣ ପଣସ କଟା କରେ।
ପାତ୍ର ଦିଅନ୍ତୁ।
ବର୍ତ୍ତମାନ ପୂଜା ଗୃହଲକ୍ଷ୍ମୀର ଶୁଭାରମ୍ଭ କରୁଛି, ଉଦ୍ଘାଟନ କରୁଛି, ଶୁଭ ଉଦ୍ଘାଟନ କରୁଛି ଗୃହଲକ୍ଷ୍ମୀର।
ମାମୁଁ ବି ମୋ ସହିତ।
ହଁ, ଗୃହଲକ୍ଷ୍ମୀର ଶୁଭ ଦିନର ଶୁଭ ଉଦ୍ଘାଟନ କରୁଛି ପରିବା।
ମାମୁଁ, ମୋ ହାତ ଦେଖିଛ, ମୁଁ ଗୃହଲକ୍ଷ୍ମୀ ହେବି ନା?
ହଁ, ସମସ୍ତେ ହେଇପାରିବ ଏଇଟା, ମାନେ ଟୁ ମୁଁ କହିଦେବି।
କିନ୍ତୁ ଯଦି କର୍ମ କରିବା। ଜାଣିଛ, ଏଥର ମାମୁଁଙ୍କ ଭଳିଆ ମୁଁ ଗୋଟେ ଛୁଆ ହେମି, ଦେଖିବ। ବାହା ହେମି ନାହିଁ, ଏଇଭଳିଆ ରହିମି, ବୁଲି ଚରି ଖାଇମି, ଘରେ ରହିକି ରହିମି।
ଏଇଟା ସୋରିଷ ତେଲ ମାରିକି କାଟୁଛୁ।
ବହୁତ ବୁଦ୍ଧି ମୋର।
ଇଏ ସେ ଦିଦି ଗଲା, ତାର କିଛି କାମ ନାହିଁ।
ମତେ କହିଲା ଆ ତ ମୋ ହେଲା, ସେ କହିଲା ମୁଁ ଯାଉଛି ଆଉ ବସ୍ ଷ୍ଟାଣ୍ଡ ଯାଉଛି। ମୁଁ କି ତମେ ଦେଖା କରିକି ଆସ। ମୁଁ କାହାକୁ କହିଲା ପକା।
ଏବେ ବର୍ତ୍ତମାନ ପଣସ କଟା ଚାଲିଛି, ତରକାରୀ ହବ। ଭାତ ରୋଷେଇ ହେଇସାରିଲାଣି।
ସିନା ଫୁଲକ କେତେ ହେଲାଣି ସେଗୁଡ଼ା ପକେଇ।
ଖରାପ ହେଇଗଲାଣି।
ସେ ସିଝିଯିବ ସବୁ, ପଇସା ଦେଇକି ଆସି ଆଉ ସିଝିବ ନା।
ପଇସା ଦେଇ କଣ ହେଇଛି? ଆମେ ପଇସା ଦେଇକି ଆଣୁଛୁ ଯେ ସିଝିବ। ମାମୁଁ, ତମେ କି କି ରୋଷେଇ ଶିଖିଛ? ତମେ କି କି ରୋଷେଇ ଶିଖିଛ?
ମୁଁ ଦେଖିଲା ମାନେ ସବୁ ଶିଖିଯିବି। ମୁଁ ଯେମିତି ୟାକୁ ଦେଖି ଶିଖିଯିବି, ସେ ରୋଷେଇ ଦେଖିଲା ମାନେ ଶିଖିଯିବି।
ଆଉ ସେଠି କ'ଣ କରୁଛ? ଘଡ଼ି ବନଉଛ?
ଏଇଟା ଠିପି ମରାଇଛି ନା, ତେଲରେ ଠିପି ମରାଇଛି, ଏଇଟା ନଷ୍ଟ ହବନି।
ମାମୁଁ ସବୁ କରିଦିଅ ନା, ସବୁ ଶିଖିଛ।
ସବୁ ମାନେ ସବୁ
ରୋଷେଇ ଶିଖିଛ ନା ମାମୁଁ?
ହଁ, ରୋଷେଇ ବାର ବାର ଦେଖିବି, ବାର ବାର ହେଇଯିବ।
ରୋଷେଇ ଶିଖିଛ ନା?
ସବୁ ରୋଷେଇ ଶିଖିଯିବି। ଯେକୌଣସି ଜିନିଷ ବାରେ ଦେଖିବି ହେଇଯିବ, ପ୍ରତ୍ୟେକ ଜିନିଷ।
ଆମେ ମାମୁଁ ଚାଲ, ଆମେ ବୁଧବାର ଦିନ ଚିକେନ କରିକି ଖାଇବା।
କରିବା ଚିକେନ
ସମସ୍ତେ ଚିକେନ ହାଣ୍ଡି କରୁଛନ୍ତି, ଆମେ ନା ନା ସରି, ସମସ୍ତେ ମଟନ ହାଣ୍ଡି କରୁଛନ୍ତି, ଆମେ ଚିକେନ ହାଣ୍ଡି କରିକି ଖାଇବା।
ମଟନ ହାଣ୍ଡି କରିଦେବା।
ନା, ମଟନ ଆମେ ଖାଉନା।
ତମେ 250 ଦେବ, ମୁଁ 250 ଦେଇଦେବି। 500 ଆଣିକି 500 700 ହେଇଗଲାଣି।
ମଟନ ଆମେ ଖାଉନା। ହଁ, ନା ନା, ମଟନ ଆମେ ବା ଖାଉନା, ଚିକେନ ଖାଉ।
କି ମଟନ ଖାଉନି, ଚିକେନ ଅଷ୍ଟ୍ରେଲିଆ ଆଉ ଇଏ ବ୍ରଏଲର କି ନା, ଏଇ ଲେୟାର ବ୍ରଏଲର କିଏ ଖାଉନାହାନ୍ତି।
ଅଷ୍ଟ୍ରେଲିଆ ଅଣା ହବ।
ବୁଟ ଡାଲି ନାହିଁ ଅଛି ନେବେ। ବସି ହବନି ଜମା, ଠିଆ ହେଇ କାମ କରିବାକୁ ପଡ଼ିବ।
ମାମୁଁ ତାଙ୍କ କାମରେ ବିଜି ଅଛନ୍ତି। ଏପଟେ ପୂଜା ତାର କାଟିକି ସିଝେଇଲାଣି। ଫାଷ୍ଟ ସିଝେଇବୁ, ସିଝେଇ ତରକାରୀ କରିବୁ।
ଇଏ ନୂଆ ପ୍ରକାର ମାନେ ରନ୍ଧା ହବ।
ଏ ବୁଟକୁ ବି ପକେଇକି।
ହଁ, ଇଏ ତ କେହି ରାନ୍ଧିଥିବେନି ମତେ ଯାହା ଲାଗୁଛି, କାହିଁକିନା ଏଇଟା ବା ଆମେ ନୂଆ ଷ୍ଟାର୍ଟ କରିଛୁ ଏ ରେସିପିଟା।
ଓହୋ।
ୟା ନାଁ କ'ଣ ଦବା କୁହ?
ପଣସ କଟା ନା ପଣସ କଟା ତରକାରୀ?
ପଣସ କଠା ନୁହେଁ, ପଣସ କଠା,
ପଣସ କଟା ତରକାରୀ ସବୁ ତ କହୁଛନ୍ତି।
ହଁ, ପଣସ କଠା
ପଣସ କଠା।
କେଠା ନୁହେଁ, କଠା।
କଠା।
ଇଏ ନନ୍ ଓଡ଼ିଆ ଭଳିଆ କଥା। ଗୋଟେ ଛୁଆ ମତେ ହେଲା ଏକ ହାଣ୍ଡିଏ ପାଣି ଦେଇ ଯାଇଛି, ପ୍ରେସର କୁକର ହାଣ୍ଡିଏ ପାଣି। ଜାଣିଛ ନା, ମୁଁ ବହୁତ କାମିକାଟେ ଯେ।
କାମିକିଆ ଜଣା ପଡୁଛି ଦେଖିଲା ବେଳକୁ କେତେ କାମିକିଆ।
ସତରେ ସୋନା, ମୁଁ କାମିକାଟେ ନୁହେଁ?
ସବୁ କାମ କରୁଛନ୍ତି।
ହେଲା, ପଚାର ମାମୁଁକୁ, ସକାଳୁ ଉଠିଲା ମୋ ଠାକୁର ପୂଜା ସରିଯାଇଥିବ।
ମାମୁଁ କେବଳ ପୂଜାକୁ ସପୋର୍ଟ କରୁଛନ୍ତି, ମତେ ସପୋର୍ଟ କରୁନାହାନ୍ତି।
ନା, ସପୋର୍ଟ ସମସ୍ତଙ୍କୁ ରୋଜଗାର କରି ସମସ୍ତେ ସପୋର୍ଟ ହେବା ଦରକାର।
ମାମୁଁ ସମସ୍ତଙ୍କୁ ସପୋର୍ଟ କରନ୍ତି।
ସମସ୍ତେ ସପୋର୍ଟ କଲେ ସିନା ଆଗକୁ ଆଗ ଦେବେ।
ସେ ରୋଷେଇ କରୁଛି, ମୁଁ ଖଟା ଖାଇବି। ପୂଜା ରୋଷେଇ କଲେ ପଣସ କଟା, ମୁଁ ଖାଲି ବସିକି ଖାଇବି। କୋଉଠି କହିଦେଲ? ଆଉ ବାକି ପହଞ୍ଚିଗଲେ ଏତେ କାମ ଆପଣ ଜାଣିଥିବେ। ମୁଁ କୁରକୁରି ଖାଉଛି, ମୁହଁଟା ତ ଦେଖାଉଛି ଖୋଲା।
ଆମର କିଣା ହଉନି
ଏପଟେ ତରକାରୀ ହେବା ପାଇଁ ଅଦା ରସୁଣ ପେଷ୍ଟ ହବ, ପିଆଜ, ଟମାଟୋ, ଏଟା ଡାଲଚିନି, ଚିନି ଟିକେ, ଆଉ ଏଟା ହେଉଛି କଞ୍ଚା ଲଙ୍କା ଆଉ ତେଜପତ୍ର। ଏତିକି, ହଁ, ଏତିକି ପଡ଼ିବ। ଏପଟେ ମୁଁ ଖଟା ଖାଇବି, ଆଉ ଏପଟେ ପୂଜା ରୋଷେଇ କରିବ, ମୁଁ ଖଟା ଖାଇବି। ତାପରେ ଖଟା ଖାଇସାରିଲା ପରେ
କଞ୍ଚା ଲଙ୍କାକୁ ଅପରେସନ କରୁଛି।
ଓ ନୋ, ଏପଟେ ପୂଜା ରୋଷେଇ କରୁଛି, ମୁଁ ଖଟା ଖାଉଛି। ସେପଟେ ଆଉ ଜଣେ ବାସନ ମାଜୁଛି, ଖାଲି କଦଳୀ ଦେବେ, ମୁଁ ଖାଇନି। ଖାଇ ପିଇକି କହିପାରିବନି।
ତା ପାଇଁ ଯେତିକି, ତା ପାଇଁ ସେତିକି।
ମାମୁଁ ଭଳିଆ କେମିତି
ନ୍ୟାୟ ବିଚାର ସମସ୍ତଙ୍କର।
ଖଟାଟା ବହୁତ ଟେଷ୍ଟି, ଟିକେ ତିଆରି କରିଛି କିଏ? ଆଣିଛନ୍ତି ତାଙ୍କ ଦିଦି। ଏଇ ଖଟା ରାନ୍ଧିଲ? ଆରେ ଖାଲି ଝାଡ଼ା କରିଦେବୁ ତେଲ ପକେଇ ପକେଇ। ଆରେ ବହୁତ କଥା, କାମ କମ।
ଝାଡ଼ା ତ ତୁମ ଖାଲି ହେଇଯାଉଛି ଆଉ ବେମାର ହେଇଯାଉଛି।
ଡାଲଚିନି ପଡ଼ିଲା ତାପରେ ଚିନି ଭୁଲି ଯାଉଛି ଛୁଆ। ରୋଷେଇ କରିବ, ମୁଁ କହିବି କ'ଣ ପକେଇବା। ପିଆଜ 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 ପକେଇଦେ। ପିଆଜ ହେଇଗଲାଣି, ଏବେ ମସଲା ପଡ଼ିବ, ତା ତରକାରୀ ହବ, ତାପରେ ପେଟକୁ ଯିବ।
ତାପରେ
ଯାହା।
ତାପରେ ପୂଜା ହାତରେ କମଲା ଆଜି ଲଙ୍କା ଗୁଣ୍ଡ ମେଞ୍ଚେ ପକେଇଦେ।
ଓହ ଓହ, କି କଷ୍ଟ!
ମୋର ସଂସ୍କାରୀ ବୋହୂ ହେମି,
ଓ ସଂସ୍କାରୀ ବୋହୂ,
କିନ୍ତୁ ମୁଁ ବାହା ହେମିନି।
କେତେବେଳେ ସଂସ୍କାରୀ ବୋହୂ ହେବେ, କେତେବେଳେ ବାହା ହେବେନି।
ସଂସ୍କାରୀ ଝିଅଟା ହେମି ନା କି କଥା।
କହିଲେ ମୁଁ ବୋହୂ ହେମି, ପୁଣି କହୁଛି ମୁଁ ଝିଅ ହେମି। ଏ କଥା ମୁଁ ସଂସ୍କାରୀ ଝିଅଟେ ନା, ମୁଁ ଗାଉଁଲି ଝିଅ ତୁ।
ନାଚିବ କାହିଁକି?
ନାଇଁ, ରୋଷେଇ କଲାବେଳେ ଡିଷ୍ଟର୍ବ କରିବାଟା ଠିକ୍ ନୁହେଁ, ମାନେ ଯାହା ତରକାରୀ ତ ୟେସ୍
ସତ କଥା, ସାବିତ୍ରୀ ଡିଷ୍ଟର୍ବ କରୁଛି ସତରେ। ମାନେ ରନ୍ଧା ରାନ୍ଧେ, ମାନେ ସତ କଥା, ଏ ଯୋଉ କହ। ମୁଁ ତୋତେ କଲ୍ କରିଥିଲି, କିନ୍ତୁ ତୋର
ହେଇଗଲା ରୋଷେଇ।
କଥାବାର୍ତ୍ତା।
ଲଙ୍କାଗୁଣ୍ଡ ଆସିଗଲା ନା? ନା ନା, ଦେଖିନି।
ହଁ ପରା, ଟିକେ ଜଲ୍ଦି ଚିଡ଼ି ହଉଛି।
ମସଲା ହେଇଗଲାଣି, ଏବେ ଢଳା ହବ, ତରକାରୀ ଢଳା ହବ। ପୂଜା ଏବେ ଜୋରସୋର ଉପରେ ରୋଷେଇ କରିବାରେ ବ୍ୟସ୍ତ। ରୋଷେଇ କ'ଣ କୁରକୁରି ଫୁରକୁରି ପକେଇ କରୁଛ ନା କ'ଣ? ମଜା ଲୋକ। ପୂଜା, ତୁମେ ଦୁଃଖ ପ୍ରକାଶ କରୁଛ ରୋଷେଇ କରିକି?
ନାଇଁ ନାଇଁ, ଜମା ନୁହେଁ।
ପୂଜା, କ'ଣ କିଛି କହିବ, କେମିତି କ'ଣ ରୋଷେଇ କଲ?
ଏଇଟା ଆମର କ'ଣ, ପଣସ କଠା ଭଲ ଭାବରେ, ନାଇଁ ନାଇଁ, ଭଲ ଭାବରେ ସିଝିଯାଇଛି ଆଉ ପତ୍ରଟା ବି ଭଲ ଭାବରେ ସିଝିଯାଇଛି ତ।
ପାଠ ଟିକେ ପକେଇ ଦିଅ। ରାନ୍ଧିବାର ପ୍ରୋସେସ୍ କେମିତି କ'ଣ କଲ ଟିକେ କହିବ? କଢ଼ା ଗଡ଼ି ପଡ଼ି ସବୁ ଆଜି ସରିଯିବ, ଆମ ବ୍ଲଗ୍ ବି ବନ୍ଦ ହେଇଯିବ, ଖାଇବା ବି ବନ୍ଦ ହେଇଯିବ, ଖାଇବା ବି ଆଜି ବନ୍ଦ ହେଇଯିବ ଟିକେ।
ନା, ସେମିତି ଭୁଲ କେବେ ହବନି ପୂଜା ଦ୍ୱାରା।
ଏଥିରେ କ'ଣ ମିଶିଛି? ବହୁତ କିଛି ମିଶିଛି, ତଥାପି ବହୁତ କିଛି। ଫାଇନାଲି ତରକାରୀ ରେଡି ହେଇଗଲା। ଖାଇଲା ବେଳେ ଦେଖିବା, ହେନା ଟେଷ୍ଟ କରିବା।
ଏଇଟା ହେଲା ଆମ୍ବ ଖଟା, ଏଇଟା ହେଲା ମାଛ, ଏଇଟା ହେଲା ଭଜା, ଏଇଟା ହେଲା ମାଛ, ଏଇଟା ହେଲା କାକୁଡ଼ି, ଏଇଟା ହେଲା ତରକାରୀ। ଏ ସବୁ ହେଇଛି ଆମର। ଆଉ ସାଲାଡ଼ ହେଇନି, ଖାଲି କଟା ହେଇଛି ଲାଗୁଛି।
କାକୁଡ଼ି ସଲାଡ଼ ନା କାକୁଡ଼ି?
ସାବି, କେମିତି ଲାଗୁଛି?
ଭଲ ଲାଗୁଛି।
ହ୍ୟାଲୋ।
ମାମୁଁ, କେମିତି ଲାଗୁଛି?
ସବୁଠୁ ସବୁ ଠିକ୍ ଅଛି।
ବୋଲୁଛି। ଇଏ ରୁଷିଆ ଆମେ
ଓକେ।
ଭଲ ହେଇଛି।
ରୁଷି ବାଲି ଭଲ ଲାଗୁଛି।
ହଁ, ବହୁତ ଭଲ।
ଏତେ ଟେଷ୍ଟ ନୁହେଁ। ତାପରେ ଗାଈ ଟିକେ ମୁହଁଟା ଶୁଖି ଯାଇଛି, ଖାଉନି, ସେଥିପାଇଁ ଅଲଗା ହେଇ ବେଲାରେ ନେଇକି ଖାଉଛି।
ଭୁବନେଶ୍ୱର ଖାଦ୍ୟ ବହୁତ ଭଲ।
ଜେଜେମା, ଜେଜେମା, କେମିତି ଲାଗୁଛି ତରକାରୀ? ତରକାରୀ କେମିତି?
ତରକାରୀ କେମିତି ଲାଗୁଛି?
ପରଫେକ୍ଟ।
ହଁ, ଭଲ ଲାଗୁଛି ନା?
ହୁଁ।
ହଁ, ଭଲ ଲାଗୁଛି।